କରିବେ ବାକଲିଗୁଡ଼ା। ଗୋଲ ପୋଷ୍ଟକୁ ପ୍ରହାର କରିଥିଲେ, ଲକ୍ଷ୍ୟଭେଦ କରିଥିଲେ, କିନ୍ତୁ ବଲଟି ଗୋଲକିପର ଆରାମରେ। ବଲଟି ଫ୍ରି କିକ୍ ମିଳିବ। କିନ୍ତୁ ଗୋଲ କରିବା ଟିକେ ମୁସ୍କିଲ ହେଇପଡ଼ିବ। ସୁନ୍ଦର ଭାବରେ ବଲଟି ଆଉଟ୍ ହେଇଯାଇଛି। ବଲଟି ସୁନ୍ଦର ଭାବରେ କିକ୍ କରିଥିଲେ, ସୁଇଙ୍ଗ ହେଇକି ଗୋଲପୋଷ୍ଟ ଆଡ଼କୁ ପଡ଼ିଥିଲା, କିନ୍ତୁ ବଲଟି ଆଉଟ୍ ହେଇଯାଇଛି, କୌଣସି ଦିକ୍କତ ନାହିଁ। ନିଶ୍ଚିତ ଭାବରେ ଲଗାତାର ବାକଲିଗୁଡ଼ା ଏଠି ଟିକେ ତାଙ୍କର ମନୋବଳ ବଢ଼େଇବାକୁ ପଡ଼ିବ। ସିମଲା ମୁତୁମା ତାଙ୍କର ପ୍ଲେୟର ଲିଷ୍ଟ ଏବଂ ଏଣ୍ଟ୍ରି ଫିସ୍ ଆଣିକି ଦାଖଲ କରନ୍ତୁ। କିଛି ସମୟ ପରେ ଆଜିର ଦ୍ୱିତୀୟ ମ୍ୟାଚ୍ ସିମଲା ଭର୍ସେସ୍ ମୁତୁମା। କୁମାରୀ ଏକ୍ସଟ୍ରା ପ୍ଲେୟର କୃପା କରିକେ ଦୟାକରି ଏଠି ଟିକେ ମଞ୍ଚ ପାଖକୁ ଆସି ଦେଖା କରିବେ। ତ ଫ୍ରି କିକ୍ ମିଳିଛି। ଏଥର ଚାନ୍ସ ହେଇପାରେ, ବରାବର କରିଛନ୍ତି ଏଠି। କିନ୍ତୁ ପ୍ରାୟ ବଲଟି ଅଫସାଇଡ୍ ହାତରୁ ହଟି ଯାଇଥିଲେ ପ୍ଲେୟର, ଅଳ୍ପକେ ବର୍ତ୍ତିଗଲେ। ନିଶ୍ଚିତ ଭାବରେ ହରକୁମାରୀ ପ୍ଲେୟରକୁ ଆଶ୍ୱସ୍ତି ମିଳିଯାଇଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗୋଲ ଆଗରେ ରହିଛି। ଏଠି ସୁନ୍ଦର ଭାବରେ ଗୋଟେ ଉତ୍ସାହିତ ଭାବରେ ଗୋଟେ ଗୋଲ କରିବାକୁ ସକ୍ଷମ ହୋଇଥିଲେ ବାକଲିଗୁଡ଼ା, କିନ୍ତୁ ତାହା ଗୋଲ ହେଇପାରିନାହିଁ, ଯାହାକି ଅଫସାଇଡ୍ ଗୋଲ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଏବେ ବି ସମୟ ଅଛି। ଦୁଗିଲା ଜୋଶରେ ଏଠି ରିଟର୍ନ କରିବାକୁ ପଡ଼ିବ ବାକଲିଗୁଡ଼ା, ପୁଣି ଆଉ ଏକ ଗୋଲ କରିବାକୁ ପଡ଼ିବ। ଦୂରରୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଷ୍ଟାଇଲିଶ ପ୍ଲେୟର ଗୋଲକିପର ଛିଡ଼ା ଅଛନ୍ତି।
अलगाटा लागले कम आसु
बहुत ही कड़ी धूप के बीच जो खेल का आनंद ले रहे हैं सभी दर्शकों को मैं बहुत ही शुक्रिया अदा करता हूँ, जो अपना कीमती वक्त जाहिर करते हुए फुटबॉल को आगे बढ़ाते हुए इस अंचल के लिए बहुत ही गर्व की बात है। छोटी छोटी पास के साथ में हम आगे बढ़ते हुए उनका खेल दिखाना पड़ेगा इस ग्राउंड पर जीतने के लिए।
सेम सेम लागता एती 15 एती 12।
बहुत ही अच्छा डिफेंड करते हुए मुतुमा के खिलाड़ी कोई भी खतरा मोल लेते नहीं, आगे धीरे धीरे आगे बढ़ते हुए। और बहुत ही शानदार गेंद आगे बढ़ा था, लेकिन वहां पे मुतुमा के खिलाड़ी पहुंच नहीं पाए और सीमा रेखा से बाहर जाते हुए। कोई भी खतरा नहीं है, सब कुछ लेंगे सेमला के खिलाड़ी।
कोनटा
तो ଜିତ ଭାଇ, ଯୋଉ ପୁରସ୍କାରଟା ସେମଲାକୁ ଘୋଷଣା କରୁଥିଲେ ବର୍ତ୍ତମାନ ଅଛି ନା କଣ?
7 7 କେତେ 405।
ତ ଖୁସିର ଖବର, ପୁଣି ଥରେ ଦିଆ ହବ।
ଏତି କୋନ ଲାଗି ତା 10 30 କେତେ କାଇତା ବାବିତା।
ଏ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସେମଲା ପାଇଁ
ଏଇଟା ପୁଣି ଅଲଗା ଅଲଗା ଆଇତା ସମାନ ତିନି ତିନିଟା ଅଛି 7 7 ଆସିଲେ 500 ଆସିଲା।
500 ଟଙ୍କାର ପୁରସ୍କାର ରଖିଛନ୍ତି।
ୱିଡ୍ର
ଆମର କମେଣ୍ଟ ଭାର ସମ୍ଭାଳୁଛନ୍ତି ଚିତ୍ତ ଭାଇ, ତାଙ୍କ ତରଫରୁ।
କେତେ କରି ୱିଡ୍ର 300 କରିଦେବି ହେଲା। ସକ୍ସେସ୍ ନା ହେଲା ଅଛି ଏତି କରି କରି କେଲୁ ମୁଇଁ ରାତ ସକ୍ସେସ୍ ଦେଖାଇ ଦେଇ ଲାଗି ଫିର ମିର ଲାଗି।
କିନ୍ତୁ ଏଠି ସେମଲାକୁ ପୁରା ନାକେଦମ କରି ରଖିଛନ୍ତି ମୁର୍ତୁମା ଟିମ୍। କେରି ସୁନ୍ଦର ସୁନ୍ଦର ଭାବରେ କେରି କରି ସୁନ୍ଦର ସୁନ୍ଦର ପାସ୍ କରୁଛନ୍ତି। ଆଉ ଆବାଜ, କି ସୁନ୍ଦର ଆବାଜ, ମାର ଡାଇରେକ୍ଟ ମାର, ବହୁତ ସୁନ୍ଦର ଆବାଜ। ମୁର୍ତୁମା କାଫି ଜୋଶରେ ଅଛନ୍ତି। ଚିତ୍ତ ଭାଇ, 500 ଟଙ୍କା ଇନାମ ବୋଧେ ଆପଣଙ୍କର ସେମଲା ଉଠେଇବାକୁ ଚାହୁଁନାହିଁ ଏଠି।
କଥା କେଲା ଟୋଟାଲ
ତ ସେମଲା ଏଠି
2200 ଅଛି। 200 ଟଙ୍କା ଡାଲି 2400 ରହିଲା 300 ଅଛି।
ଏକ୍ସଟ୍ରା ଏନର୍ଜି ଲଗାନ୍ତୁ, 500 ଟଙ୍କାର ଇନାମ। ଏବଂ ଯଦି ଜିତି ଯାଆନ୍ତି ତାହେଲେ କ୍ୱାର୍ଟର ମଧ୍ୟ ପ୍ରବେଶ କରିପାରିବେ।
ନା ହେଲା ଅଛି। ଆହୁରି ଗୋଟେ 110 ଜାଡ଼ ମିଶା। 300 ଟଙ୍କା ତ ମିର୍ସି ଆରାମସେ। ବଲ ଖେଲବାର
ସୁନ୍ଦର କିକ୍ କରିଥିଲେ ଏଠି।
ସାଙ୍ଗେ ସାଙ୍ଗେ ୱିଡ୍ର करते रहा ଗୋଟେ କିମିକି ଲଗାଇ ଏଥର ରେ।
ବହୁତ ହି
ଏ ଖେଲବା ଏଦିକେ 100 ଉପରେ ହେଲା 200 ହେଲା 210 20 ହେଲା କେତେ।
ଯେତିକି ଷ୍ଟାଇଲିଶ ମେଣ୍ଟେନ୍ କରୁଛନ୍ତି ସେତିକି ଖେଳ ବି ଏଠି ଚମତ୍କାର ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ ଏଠି ଗୋଟିଏ ଗୋଲ ପଛରେ ପଡ଼ିଯାଇଛି ପାଗଳିଗୁଡ଼ା। ଆଉ ଏଥର କିନ୍ତୁ ବଲଟି ଆଉ ଧରି ଦେଇଛନ୍ତି, ବଲଟି ପୁଣି ଥରେ ଆଉଟ୍। ଗୋଟେ ବହୁତ ସୁନ୍ଦର ସୁଯୋଗ, କିନ୍ତୁ 2-3 ଫୁଟ ଆଗରୁ ପହଞ୍ଚି ଯାଇଥିଲେ, ଯାହାଫଳରେ ଅଫସାଇଡ୍।
ଦୂରରୁ ଲମ୍ବା କିକ୍ କରିଛନ୍ତି, କୌଣସି ମତଲବ ନାହିଁ, କୌଣସି ଆବଶ୍ୟକତା ନାହିଁ, କିନ୍ତୁ ବଲଟି ଆଉଟ୍ ଏବଂ ଫ୍ରି କିକ୍ କରିଛନ୍ତି ବେକି, ଯିଏକି ବେକି ପ୍ଲେୟର।
ପଇସା ମିଳିବ ନାଇଁ। ତକଲା ତ ଡାଇରେକ୍ଟ ଗୋଲ।
ପୁଣି ଥରେ।
ବଲ୍ ଧରିକି ସୁଟ୍ କର ସମାନ ଡାଇରେକ୍ଟ।
ଆଟାକ୍ କରୁଛି, ଖତରା ହେଉଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଜେ ଗୋଲକିପର ଶିରା ସେଭ୍ କରିଛନ୍ତି, କିନ୍ତୁ ଏଥର ଛାଡ଼ି ଦେଇଛନ୍ତି। ବହୁତ ସୁନ୍ଦର ଗୋଲକିପର, ତାଙ୍କର ଗେଟଅପ୍, ତାଙ୍କର
ଖାଲି ସିନା।
ଦର୍ଶକମାନେ ବହୁତ ଖୁସି
ଲଗେ ଲଗେ ଆନତା ଖେଲବାଟା।
ବିଦେଶୀ ଖେଳାଳି ପରି ଛିଡ଼ା ହେଇଛନ୍ତି ଗୋଲକିପର ଶିରା ବାବୁ। ଆଉ ନିଶ୍ଚିତ ଭାବରେ ଗେମ୍ରେ ଟାଇମ୍ ଦରକାର ହେଇଥାଏ ଏବଂ ମେଣ୍ଟେନ୍ କରିବାକୁ ପଡ଼ିଥାଏ, ଯାହାକି ପାଟଳିଗୁଡ଼ା ଗୋଲକିପର ଏଠି ମେଣ୍ଟେନ୍ କରୁଛନ୍ତି ତାଙ୍କର।